ଲଳିତ ଡ୍ୟାନ୍ସ କେରାଟି ଏରୋବିକ୍ ଏକାଡେମୀର ଫାଉଣ୍ଡର କମ୍ ଡାଇରେକ୍ଟର ଲଳିତ କୁମାର ବେହେରା ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ବାସୁବତୀ ମ୍ୟାମ୍ ଏବଂ ସମସ୍ତ ମେମ୍ବରମାନଙ୍କ ସହଯୋଗରେ ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ କରାଯାଇଥିଲା। ଏହି ଆନୁଆଲ୍ ଫଙ୍କସନ୍ରେ ସବୁ ପିଲାମାନଙ୍କର ସବୁ ପ୍ରକାର କମ୍ପିଟିସନ୍ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଏବଂ ଟ୍ରଫି ସହିତ ପ୍ରଦାନ କରାଯାଇଥିଲା। ଯେଉଁମାନେ ହାରିଲେ କିମ୍ବା ଜିତିଲେ ଯାଏ ଆସେ ନାହିଁ ବୋଲି ଲଳିତ କୁମାର ବେହେରା ସୂଚନା ପ୍ରଦାନ କରିଥିଲେ। ଯେଉଁମାନେ ହାରିଲେ ସେମାନେ ଆଗକୁ ଚେଷ୍ଟା କରିବେ କେମିତି ଜିତିବା ପାଇଁ। ଏବଂ ଲଳିତ କୁମାର ବେହେରା ସୂଚନା ପ୍ରଦାନ କରିଥିଲେ ଯେ ଏରୋବିକ୍ ଡ୍ୟାନ୍ସ ଶିଖିଲେ ପିଲାମାନେ ଭଲ ଭାବେ ଡ୍ୟାନ୍ସ କରି ଦେଶ ବିଦେଶରେ ନାମ କରିପାରିବେ। ଆମର ଇଚ୍ଛା ସବୁ ପିଲାମାନଙ୍କୁ ନେଇ ଦେଶ ବିଦେଶରେ ପ୍ରୋଗ୍ରାମ କରାଇବା ମୂଳ ଲକ୍ଷ୍ୟ।
ଲଳିତ କୁମାର ବେହେରା, ଏ ସ୍କୁଲର ଫାଉଣ୍ଡର ଆଣ୍ଡ ଡାଇରେକ୍ଟର। ଆଉ ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଉ ସମସ୍ତେ ମୋତେ ସହଯୋଗ କରିଥିବାରୁ ନମସ୍କାର। ଆଉ ଯେଉଁମାନେ ଅତିଥିମାନେ ଦେଖୁଛନ୍ତି ଆମ ଏଇ ପ୍ରୋଗ୍ରାମକୁ ଯେଉଁ ଆସିଛନ୍ତି ଆଉ ଆପଣଙ୍କ ମାଧ୍ୟମରେ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଛୋଟମାନଙ୍କୁ ମୋର ଅଭିନନ୍ଦନ। ଆଉ ଆପଣମାନେ ଯେଉଁ ଏତେ ସହଯୋଗ କରୁଛନ୍ତି ଆମମାନଙ୍କୁ, ଯେତେ କହିଲେ ବି ଆପଣଙ୍କୁ କମ୍ ହେବ। ଆଉ ତେଣୁକରି ଯାହା ହଉ, ମୋତେ ଖୁସି ଲାଗୁଛି। ଏଇ ପ୍ରୋଗ୍ରାମ ବି ଆପଣ ଦେଖୁଛନ୍ତି, ମୋର ଆଜି ନୁହଁ, ଆଜିକି 11-12 ବର୍ଷରେ ହେଲାଣି। ଆଉ ମୁଁ ଷ୍ଟେଟ୍ ଲେବୁଲ୍ ସବୁବେଳେ କରେ। ଆଉ ଯେହେତୁ ଏ ବର୍ଷ ମୁଁ ସବୁବେଳେ ଭଞ୍ଜ କଳା ମଣ୍ଡପରେ କରୁଥିଲି, କିନ୍ତୁ ଏ ବର୍ଷ ମୁଁ ସିମ୍ଫୋନି ମହଲରେ କରୁଛି। ଏଠି ବି ବାତାବରଣ, ଏଠିକା ଲୋକ ବି ବହୁତ ମୋତେ ସପୋର୍ଟ ଦେଲେ। କାହିଁକିନା ମୁଁ ଭାବୁଥିଲି ବୋଧେ ଭଞ୍ଜ କଳା ମଣ୍ଡପରୁ କରୁଥିଲି ତ ମୋତେ ସମସ୍ତେ ସପୋର୍ଟ ଦେଉଥିଲେ, ଏଠି ଦେବେନି, କିନ୍ତୁ ଏଠି ବି ସପୋର୍ଟ ଦେଉଛନ୍ତି। ବହୁତ କୋରିଓଗ୍ରାଫର ମାନେ ସବୁ ଆସୁଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ। ଆମର ଗେଷ୍ଟ ଯିଏ ଆସୁଛନ୍ତି ତାକୁ ବି ଧନ୍ୟବାଦ, ସିଏ ବି ମୋତେ ସପୋର୍ଟ ଦେଇଛନ୍ତି। ଆଉ ଦୁଇ ଜଣ ଆସୁଛନ୍ତି, ଆମର ଜୟଶ୍ରୀ ମ୍ୟାଡ଼ାମ୍ ଭଳି ଜଣେ ଇଏ, ତାଙ୍କର ହଜବେଣ୍ଡ ଆସୁଛନ୍ତି। ଚାରି ଜଣ ଅତିଥି ଆସୁଛନ୍ତି। ଆଉ ପାଞ୍ଚ ସାତ ଜଣ ଆମର ଜଜ୍ ବି ଥିଲେ। ତ ସମସ୍ତଙ୍କୁ ନେଇକି ଇଏ କଲେ, ତାର ମେମ୍ବର ବି ଆମର ଅଛନ୍ତି 15 ଜଣ ପାଖାପାଖି, ସବୁ ବୁଝାବୁଝି କରୁଛନ୍ତି, ସହଯୋଗ କରୁଛନ୍ତି। ତ ତାଙ୍କ ସହଯୋଗରେ ହିଁ ଆଜି ପ୍ରୋଗ୍ରାମ ଚାଲିଛି। କାରଣ ଗୋଟେ ହାତରେ କେବେ ତାଳି ବାଜେନି, 100 ହାତ ହେଲେ ହିଁ ମଜବୁତ। ତେଣୁକରି ମୋର ବି ସେମିତି 100 ହାତ, ସମସ୍ତଙ୍କ ହାତ ଭିଡ଼ିଲାକୁ ଆଜି ମୋ ହାତଟା ମଜବୁତ ହେଇଛି। ମୁଁ ଏକା କିଛି କରିନି, ସମସ୍ତଙ୍କ ସହଯୋଗରେ ମୁଁ କରିଛି। ଆପଣମାନେ ନ ଆସିଥିଲେ ଆଜି ଆମେମାନଙ୍କ ଖବର କିଏ ପହଞ୍ଚାନ୍ତା? ତେଣୁକରି ଆପଣମାନଙ୍କର ବି ସହଯୋଗ ଅଛି। ତେଣୁକରି ଯାହା ହଉ, ମୋତେ ଖୁସି ଲାଗୁଛି ସମସ୍ତଙ୍କ ସହଯୋଗରେ। ମୁଁ ଚାହୁଁଛି ଏମିତି ସମସ୍ତେ ହାତ ବଢ଼ାନ୍ତୁ। ଦିନେ ନା ଦିନେ ତ ଆମେ ଯିବା, କିନ୍ତୁ ଯିବା ପୂର୍ବରୁ କିଛି କରିବା। ଟ୍ରଫି ଦିଆହେଉଛି, ଭଲ ଟ୍ରଫି ଦିଆହେଉଛି। ଯେଉଁମାନେ କଟି ଯାଉଛନ୍ତି ତାଙ୍କୁ ଖାଲି ହାତରେ ଛାଡ଼ୁନି, ତାଙ୍କୁ ନିହାତି ଗୋଟେ ଗୋଟେ ଟ୍ରଫି ସାର୍ଟିଫିକେଟ୍ ଦେଉଛି। ଜିତିଲେ ବି ଯେଉଁମାନେ ପାଉଛନ୍ତି ବଡ଼ ବଡ଼, ଯେଉଁମାନେ ଯେ କଟିଗଲେ ତାଙ୍କୁ ଛୋଟ ଆକାର ଦେଉଛି, କିନ୍ତୁ ମନ କଷ୍ଟ ନ ହଉ। ପୁଣି ନେକ୍ସଟକୁ ପୁଣି ଚାନ୍ସ ଅଛି। ଆମେ ହାରିଗଲେ ଯେ ଆମେ ତଳକୁ ପଳେଇଲେ ସେମିତି କେବେ ନୁହଁ। ହାରିବାଟା ହେଉଛି ଶିଖିବା। ଯେ ହାରିଛି ସେ ଶିଖିଛି। ତେଣୁକରି ଜିତିବାଟା କ'ଣ, ଏଇଟା ଗୋଟେ ମାଧ୍ୟମ, ଗୋଟେ ଗୋଟେ ପଏଣ୍ଟରେ କଟିବା। ବାକି ଯେଉଁମାନେ ଆସିଥିଲେ ଜଜେସ୍ ମାନେ, ସେମାନେ ଭଲ ଜଜେସ୍ ଥିଲେ। ଆଉ ପ୍ରାଇଜ୍ ତାଙ୍କର ସେ ଚେଷ୍ଟା କରୁଛନ୍ତି ଦେବା ପାଇଁ, କାରଣ ପିଲା ତ ସବୁ ଟପ୍ ଟପ୍ ଲେବୁଲ୍ର ପିଲା, କାରଣ ଷ୍ଟେଟ୍ ଲେବୁଲ୍ ମାନେ ସବୁ ବାଛା ବାଛା ପିଲା ହିଁ ଆସିଥାନ୍ତି। ଆଉ ଯାହା ଭଲ କଲେ, ଭଲ ଲାଗିଲା। ଆଉ ମୁଁ ଭାବୁଛି ପିଲାମାନେ ବି ବହୁତ ଏକ୍ସାଇଟେଡ଼ ଥିଲେ ଆଉ ଭଲ କଲେ ବି। ଡ୍ୟାନ୍ସ ହେଉଛି ଗୋଟେ ଫିଜିକାଲ୍ ଫିଟନେସ୍, ଗୋଟେ ହେଉଛି ଷ୍ଟାଇଲ୍, ଯେମିତି ନର୍ଭସ୍ ଯିବା, ଇଏ କରିବା। ଗୋଟେ ଡ୍ୟାନ୍ସର କ'ଣ ଗୋଟେ କଳାଟେ, ଆଉ କରାଟେ ହେଉଛି ଗୋଟେ ସ୍ପୋର୍ଟସ୍ ଲାଇନ୍ର, ଯେଉଁଟାକି ଫିଜିକାଲ୍ ଫିଟନେସ୍, ଗୋଟେ ସେଲ୍ଫ ଡିଫେନ୍ସ, ହଁ। ଆଉ ଏରୋବିକ୍ ହେଉଛି ଗୋଟେ ଫିଟନେସ୍, ମାନେ ବଡ଼ି ଫିଟନେସ୍ ପାଇଁ ଗୋଟେ ଏରୋବିକ୍। ମାନେ ଯେଉଁମାନେ ଡ୍ୟାନ୍ସ କରିପାରୁନାହାନ୍ତି ତାଙ୍କୁ ଏରୋବିକ୍ ମାଧ୍ୟମରେ କରେଇ ପାରିବା। କାରଣ ସେ କଲେ ଗୋଟେ ବଡ଼ିଟା ଫିଟ୍ ହେବ, ତାଙ୍କର ଏକ୍ସରସାଇଜ୍ ହେବ। ତାଙ୍କର କ'ଣ କି ଗୋଟେ ଯେମିତି ମନେ କରନ୍ତୁ, ଆଜିକାଲି ଯେଉଁ ଚାକିରିଆ ହେଇଗଲେଣି ସବୁ, ମାନେ ତାଙ୍କର ମା ବାପା ସେମାନେ କୌଣସି ୱାର୍କଆଉଟ୍ କରୁନାହାନ୍ତି। ତେଣୁକରି ତାଙ୍କୁ ୱାର୍କଆଉଟ୍ ମଧ୍ୟ ମାଧ୍ୟମରେ ଗୋଟେ ଏରୋବିକ୍ ଆମେ କରୁ। କିଛି ଜଣ ଓଡ଼ିଶୀ ବି କରୁଛନ୍ତି, ସେମି କ୍ଲାସିକାଲ୍ କରୁଛନ୍ତି, ଆଉ ସମ୍ବଲପୁରୀ କରୁଛନ୍ତି, ଆମର ମଡ଼ର୍ଣ୍ଣ ଡ୍ୟାନ୍ସ ବି କରୁଛନ୍ତି। ଆଉ ବିଭିନ୍ନ ପ୍ରକାର ଡ୍ୟାନ୍ସରେ ମୁଁ ପ୍ରାୟ ଦିଏ, କାହିଁକିନା ମୁଁ ପ୍ରତ୍ୟେକ ବର୍ଷ 2 ଦିନ ଲେଖା କରେ। ଏ ବର୍ଷ ଗୋଟେ ଦିନରେ ପ୍ରାୟ ସବୁ ଜିନିଷକୁ ମୁଁ ନେଇକି ଯାଉଛି। ତିନିଟା ବ୍ରାଞ୍ଚ, ଗୋଟେ ବ୍ରାଞ୍ଚ ହେଉଛି ନହରକଣ୍ଟା, ଗୋଟେ ମେନ୍ ବ୍ରାଞ୍ଚ ହେଉଛି ହଂସପାଳ, ଆଉ ଗୋଟେ ହେଉଛି ପଟିଆ। ତିନିଟା ବ୍ରାଞ୍ଚ। ବାକି ବହୁତ ସାରା ସ୍କୁଲରେ ତ ମୁଁ ଶିଖାଉଛି, ବଡ଼ ବଡ଼ ସ୍କୁଲରେ।
କଟକ ବି ପାଖ ହେଉଛି, ଭୁବନେଶ୍ୱର ବି ପିଲା ଆସିବାକୁ ପାଖ ହେଉଛି। ତ ବହୁତ ପିଲା ପାର୍ଟିସିପେଟ୍ କରିଛନ୍ତି, ବହୁତ ବି ଖୁସି ଅଛନ୍ତି। ପାର୍ଟିସିପେଟ୍ କରିକି ପିଲାମାନେ ବହୁତ ମାନେ ଏଣ୍ଟରଟେନମେଣ୍ଟ କରିଛନ୍ତି, ପ୍ରାଇଜ୍ ନେଇକି ବି ଖୁସିରେ ଘରକୁ ଯାଇଛନ୍ତି।
ମ୍ୟାଡ଼ାମ୍, ଟିକେ କ'ଣ କହିବେ କୁହନ୍ତୁ।
ମୁଁ ଦୀପାକ୍ଷୀ ବେହୁରା। ମୋ ଝିଅ ଏଇଠି ପଢ଼ୁଛି, ସାର୍ଙ୍କ ପାଖରେ ଶିଖିବାକୁ ଆସୁଛି karate, sorry, dance, gymnastic and hula hoop। Sir ବହୁତ ଭଲ ଶିଖାଉଛନ୍ତି ଆଉ ସବୁ ବର୍ଷ ଆରେଞ୍ଜ କରନ୍ତି ଭଞ୍ଜକଳା ମଣ୍ଡପରେ, ବଟ୍ ଏଇଥର ଏଇଠି କରିଛନ୍ତି। ବହୁତ ଆକାରରେ ଲୋକ ବି ଜମା ହେଇଛନ୍ତି, ବହୁତ ଖୁସି ଲାଗୁଛି। ଝିଅ ତିନିଟା ସେକ୍ସନରେ ପ୍ରାଇଜ୍ ବି ପାଇଛି, ତ ମୋତେ ବି ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ତ ସାର୍ ବହୁତ ମେହନତ ବି କରୁଛନ୍ତି ସମସ୍ତଙ୍କ ପାଇଁ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଏଇଟା ସବୁବେଳେ ତାଙ୍କର କଣ୍ଟିନ୍ୟୁ ରହୁ, ସବୁ ବର୍ଷ ଏମିତି କରନ୍ତୁ। Thank you.
ସେ ଆର୍ଟରେ କରିଛି, ହୁଲା ହୁପ୍ରେ କରିଛି ଆଉ ଡ୍ୟାନ୍ସରେ, ଗ୍ରୁପ୍ ଡ୍ୟାନ୍ସରେ ଅଛି ଆଣ୍ଡ ଫ୍ୟାସନ୍ ଶୋରେ କରିଛି। ସବୁ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ପ୍ରାଇଜ୍ ପାଇଛି ସବୁଥିରେ ଆଜ୍ଞା। ଖାଲି ତାର ଗ୍ରୁପ୍ ଡ୍ୟାନ୍ସରେ ବାକି ଅଛି। ଦେଖିବା ଆଗକୁ କ'ଣ ହେଉଛି ଆଉ। Thank you.
Madam, ଆଜି ଯେଉଁ ଆପଣଙ୍କ ପ୍ରୋଗ୍ରାମ ହେଉଥିଲା, ପିଲା ପାର୍ଟିସିପେଟ୍ କରୁଛନ୍ତି।
Sir, thank you, sir, for inviting me here. I'm Suti Pereira. So my kid was participating in hula hoop art competition and fashion show. तो वो उसमें विन करी है, प्राइज़ मिला है। So I am very happy for my kid. This is her first time participation and her experience as a first timer and her debut participant. So वो बहुत ही एनरिचिंग रहा and experience on the floor, it is such a great vibe on the floor. So वो बहुत बढ़िया लग रहा है एंड बहुत ही बच्चे ऐसे अपार्ट फ्रॉम their academics, तो उनको वो होना चाहिए कि उनका टैलेंट का एक showcase apart from going for the classes and all. So this is a great platform, open platform to showcase your talent from all fields and all corners of the world. So I wish the team all the best for the future endeavors. As I said, कि ये फर्स्ट टाइमर, मेरे बच्चे को भी बहुत अच्छा लगा एंड फर्स्ट टाइम मैं भी आई हूँ उसको लेके। सो बहुत ही उसको भी बहुत अच्छा फील है। वो अभी छोड़ के जाने के लिए भी नहीं रेडी हो रही है। इवन मुझे भी बहुत अच्छा लग रहा है on the floor. Even kids, ऐसे नहीं कि किड्स को फोर्स करना पड़ रहा है, अपने आप वो लोग इतना इंटरेस्ट लेके वो लोग पार्टिसिपेट कर रहे हैं एंड इंटरेस्ट लेके उस रेडी होना, that takes a lot of patience. It's मतलब बच्चों को ऐसे होता है कि हाँ, पुश करके कुछ रेडी कराओ या स्टेज पे जाओ, नहीं, बच्चों को वो खुद से वो इंटरेस्ट लेके वो लोग कर रहे हैं। So that's a very great part of it. Thank you.
ଜାଗାରେ କରାହେଉଥିଲା। କିଛି ଚେଞ୍ଜେସ୍ ସବୁବେଳେ ମଣିଷକୁ ଜୀବନରେ ଦରକାର। ସାର୍ଙ୍କ ସହିତ ମୁଁ ଆକ୍ଚୁଆଲି 6 ଇୟର୍ ହେଲାଣି ମୁଁ ଜଡ଼ିତ ଅଛି। ମୋ ପୁଅ ଏଠି କରାଟେ ଶିଖୁଛି। As a official each and every ପ୍ରୋଗ୍ରାମରେ ମୁଁ ଆସେ। ପିଲାମାନଙ୍କ ଏକ୍ସାଇଟମେଣ୍ଟ ଆପଣ ସାର୍ ଦେଖିବା କଥା। ଆକ୍ଚୁଆଲି ସକାଳ 9ଟାରୁ ଆସିଲେଣି। ଏଠି ପିଲାମାନେ କେହି ଖାଇବାକୁ ମାଗୁନାହାନ୍ତି, ପ୍ୟାରେଣ୍ଟସ୍ ମାନେ କହୁଛନ୍ତି ଭୋକ ହେଉଛି, ବଟ୍ ଆପଣ ତାଙ୍କ ଏକ୍ସାଇଟମେଣ୍ଟ ଦେଖିବା କଥା। ତାପରେ ଗୋଟେ ଛାତ ତଳେ ସମସ୍ତଙ୍କୁ ଆରେଞ୍ଜ କରିକି ଏତେ ବଡ଼ ପ୍ରୋଗ୍ରାମ କରିବା ଆଉ ଏତେ ପ୍ରକାର competition in one stage, it's really very ମାନେ ଡିଫିକଲ୍ଟ ଏସବୁ ଜିନିଷ କରିବା। ଯାହା ହଉ, ଲଲିତ ସାର୍ ଏସବୁ ଆରେଞ୍ଜ କରିକି ସମସ୍ତଙ୍କ ପାଇଁ କରିପାରିଛନ୍ତି, ସେଇଟା ବଡ଼ କଥା। ତାକୁ ଆଗକୁ ନିଅନ୍ତୁ, ଆହୁରି ବଡ଼ ହଉ। ଆମେ ଓପନ୍ ଷ୍ଟେଜ୍ରେ ଆହୁରି କରିବେ ଯଦି ସାର୍, ଆହୁରି ଓପନ୍ ପ୍ରୋଗ୍ରାମ ହଉ। ଆଜି 300 500 ଆସୁଛନ୍ତି, ମେ ବି 1000 ଲୋକ ଆସିବେ, ସେଇଟା ଆମେ ଆଶା କରୁଛୁ। ଆଉ ସାର୍ଙ୍କ ସହିତ ଆମେ ସବୁବେଳେ ଅଛୁ ଆଉ ରହିବୁ।
ସମସ୍ତ ଓଡ଼ିଶାବାସୀଙ୍କୁ ସର୍ବପ୍ରଥମେ ନମସ୍କାର କରୁଛି। ଆଜି ଏଇ ଯେଉଁ ଲଲିତ ଡ୍ୟାନ୍ସ ଏକାଡେମୀର ଆମର ତାଙ୍କର କମ୍ପିଟିସନ୍ କରୁଛନ୍ତି, ଅଲ୍ ଓଡ଼ିଶାରୁ ଯେତେ ତାଙ୍କର ଅଛନ୍ତି, ଆମର ଭଲ ଭଲ କଳାକାର ଅଛନ୍ତି, ତାଙ୍କୁ ସେ ଡାକିକିରି ଏଠି ଗୋଟେ କମ୍ପିଟିସନ୍ର ଆଜି ଆୟୋଜନ କରାଯାଇଛି। ପ୍ରତିବର୍ଷ ସିଏ କରନ୍ତି। ଏଇଟା ତାଙ୍କର 11ତମ ହେଉଛି ତାଙ୍କର ସେଲିବ୍ରେସନ୍ ଏଇ ବର୍ଷ। କୁନି କୁନି ପିଲା ଏବଂ ବଡ଼ ପିଲା ଏବଂ ଯେଉଁମାନେ ଓଟିଭି, ଇଟିଭିରେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ସବୁ ଆସିକି ଏଠି ଆମର ଜଏନ୍ କରିଛନ୍ତି। ଲଲିତ ସାର୍ ତ ବହୁତ ପୁରୁଣା ଆମର ଏ ଲାଇନ୍ର ଲୋକ, ତେଣୁ ସେ ଆମର ଏଇ ଯେଉଁ ଆୟୋଜନ କରିଛନ୍ତି, ସେଠାରେ ଆମେ ବହୁତ ଖୁସି। ଯାଉ ମୋତେ ଏଠିକି ଜଜ୍ ହିସାବରେ ଡାକିଥିବାରୁ ମୁଁ ବହୁତ ଏଠି ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ପିଲାମାନେ କେମିତି ଆଗକୁ ଉତ୍ତରି ଉତ୍ତରି ତାଙ୍କର କାମନା କରୁଛି। ପିଲାମାନେ କେମିତି ଭଲ ଆଗକୁ ପାର୍ଟିସିପେଟ୍ କରନ୍ତୁ ଏବଂ ନ୍ୟାସନାଲ୍ ଲେବୁଲ୍ ଏବଂ ଲେବୁଲ୍ରେ ସେମାନେ ପାର୍ଟିସିପେଟ୍ କରନ୍ତୁ ବୋଲି ମୋର ଏହି ଆଶା। ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆପଣ ମିଡ଼ିଆ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯାହା ତାଙ୍କୁ ସପୋର୍ଟିଂ କରୁଛନ୍ତି। ଏତିକି ବହୁତ ବହୁତ ଧନ୍ୟବାଦ।